କନ୍ଧମାଳ ଜିଲ୍ଲା ବା ଫୁଲବାଣୀ ଏରିଆରେ ଏମିତି କୌଣସି ଜାଗା ନାହିଁ। ଏଇପଟେ ଯୋଉ ପାଣି ଯାଇଟି ସେଇଠି ଡ୍ରପ୍ ହଉଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ଡି ଓଡ଼ିଆ ବ୍ଲଗରେ। ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚିଛି ଲୁଦୁ ୱାଟରଫଲ୍, ଯେଉଁଟାକି କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। ତାହେଲେ ଚାଲନ୍ତୁ ବୁଲିବା ମୋ ସାଥିରେ ଲୁଦୁ ୱାଟରଫଲ୍। ଯେଉଁ ଲୁଦୁ ୱାଟରଫଲ୍ ଅଛି, ମୁଁ ଆସିଛି ଉମା ଭାଇଙ୍କ ସାଥିରେ, ସେ ମୋତେ ବୁଲେଇ ନେଇ ଆସିଛନ୍ତି ଏଠିକି। ଆପଣ ଦେଖୁଛନ୍ତି ଲୁଦୁ ୱାଟରଫଲ୍। ଇଏ ଜାଗାକୁ ତ ଆମେ ବୁଲିବା, କିନ୍ତୁ ପ୍ରଥମେ ଯିବା ଏହାର ଯେଉଁ ମୁଖ୍ୟ ୱାଟରଫଲ୍ ଅଛି ସେଠିକି ଯିବା। ଆଚ୍ଛା, ଆପଣ ଦେଖିଲେ ସେପଟରେ କିଛି ପାହାଚ ଥିଲା ଯିବା ପାଇଁ, ହେଲେ ଲୁଦୁର ଯେଉଁ ମେନ୍ ୱାଟରଫଲ୍ ଅଛି ବା ଯେଉଁ ଜଳପ୍ରପାତ ଅଛି, ଆମେ ସେଇଠିକି ଯାଉଛେ। କିନ୍ତୁ ଏଠି ଏ ପର୍ଯ୍ୟନ୍ତ ପାହାଚ ସେମିତି କିଛି ହେଇନି। ଆପଣଙ୍କୁ ଧୀର ସ୍ଥିର ଅବସ୍ଥାରେ ବର୍ତ୍ତମାନ କିଛି ବାଟ ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ। ଯଦି ଧୀର ସ୍ଥିର ସାବଧାନ ନ ହେଇଯିବେ, ତାହେଲେ ଗୋଡ଼ ସ୍ଲିପ୍ କରିବ ଆଉ ପଡ଼ିଯିବାର ମଧ୍ୟ ଚାନ୍ସ ଅଛି। ଦେଖନ୍ତୁ କୋଉ ଭଳିଆ ଆମେ ଯାଉଛୁ ବର୍ତ୍ତମାନ ଆଗକୁ ଆଗକୁ। ଆମେ ଯେତେ ପାଖକୁ ପାଖକୁ ଯାଉଛୁ ଆଉ ୱାଟରଫଲ୍ର ଆପଣ ଶବ୍ଦ ମଧ୍ୟ ଶୁଣିପାରୁଥିବେ, ସେତେ ଅଧିକା ଅଧିକା ହେଇ ହେଇ ଚାଲିଛି। ଆଉ ବେଶୀ ବାଟ ନାହିଁ, ଅଳ୍ପ ବାଟ ରହିଲା। କୋଉଟା ଏଇଟା? ଏଇଟା ଧରିବା ପାଇଁ। ଆରେ ଉମା, ଇଏ ତ ବହୁତ। ହଁ। ବନ୍ଧୁ, ଯଦି କୌଣସି ଭଲ ଜାଗାକୁ ଆପଣ ଯିବା ପାଇଁ ଚାହିଁବେ, ତାହେଲେ କଷ୍ଟ ତ କରିବା ପାଇଁ ପଡ଼ିବ। ଆରେ ଭାଇ ଉମା, ଇଏ କ'ଣ ଭିଡ଼ିଓ ରେକର୍ଡ଼ିଂ କରୁଛୁ? ମୋର ତ ଏଠି ପୁରା ଝାଳ ବାହାରିଲାଣି। ଆଉ କହୁଛୁ ଏଇ ପାଖରେ ପାଖରେ, ଆଉ କାହିଁ ମୁଁ ତ ଏତେ ବାଟ ଚାଲିକି ଆସିଲି, ଏପର୍ଯ୍ୟନ୍ତ ବି ମୁଖ୍ୟ ଝରଣାର ଦର୍ଶନ ମିଳିନି।
ମତେ ଯିବାକୁ ଇଚ୍ଛା ଲାଗିବ ନା ଏଇଟା ଦେଖ।
ଆଚ୍ଛା ଦର୍ଶକ ବନ୍ଧୁ, ଲାଗୁଛି ଯାହା ବର୍ତ୍ତମାନ ମୁଁ ପହଞ୍ଚିଗଲି ଲୁଦୁର ଯେଉଁ ମୁଖ୍ୟ ୱାଟରଫଲ୍ ଅଛି ସେଠି। ଆଗକୁ ଆଗକୁ ଯିବା। କେମିତି ପାଦ ପକେଇବା ଯେ? ତ ସେପଟରେ ଯିବା ନାଇଁ, ହାତ ଧରିଲେ।
କିଛି ନାହିଁ, ହାତ ଧରନା, ଧୀରେ ପଳେଇ।
ଆରେ ଦର୍ଶକ ବନ୍ଧୁ, ଉମା ତ ସେପଟରେ ପଳେଇଗଲା, ହେଲେ ମୁଁ ସେପଟରେ ଯାଇପାରିଲି ନାହିଁ। ତାର ଟିକେ ଯେହେତୁ ସେ ଏଠିକାର ଲୋକ, ଏଇ ଏରିଆର ଲୋକ, ତାର ପାହାଡ଼ ପର୍ବତ ଚଢ଼ିବାର ଅଭ୍ୟାସ ଅଛି, ହେଲେ ମୋର ତ ସେ ନାହିଁ। ମୁଁ ସେପଟରେ ଯାଇପାରିଲିନି, ଏପଟରେ ଯାଉଛି। ହଁ, ଏଇଟା ଠିକ ଜାଗା। ଦର୍ଶକ ବନ୍ଧୁ, ଆଗରୁ ମଧ୍ୟ କହି ଆସୁଛି, ଏବେ ମଧ୍ୟ ମୁଁ କହୁଛି, ଆସିଲା ବେଳେ ପୁରା ଧୀରେ ସ୍ଥିରେ ଆସିବେ। ଯଦି ନ ଆସିପାରୁଛନ୍ତି, ତାହେଲେ ଦୂରରୁ ରହିକିରି ଆପଣ ଦେଖ। ଫିରିଙ୍ଗିଆରୁ ପାଖାପାଖି ଏ ଜାଗା, ବାଇକ୍ରେ ଆମକୁ 5ରୁ 6 ଘଣ୍ଟା ହେଇଗଲାଣି ଆସି ପହଞ୍ଚିବାକୁ। କିନ୍ତୁ ପହଞ୍ଚିଲା ପରେ ଆପଣ ଯାହା ଦେଖିବେ, ଏଇ ଦେଖନ୍ତୁ ଆପଣ, ଏଇ ଜିନିଷଟା ହିଁ ଆପଣଙ୍କୁ ଖୁସି ଲାଗିବ ସବୁଠାରୁ, ଏତେ ବଢ଼ିଆ ଲାଗିବ। କାରଣ ପାଣି ବୁନ୍ଦାର ଯେଉଁ ଛିଟା ଧୀରେ ଧୀରେ ଆପଣଙ୍କ ଦେହରେ ବାଜୁଥିବ, ଆଉ ସେ ଯେଉଁ ଥଣ୍ଡା ପବନ, ଯେଉଁ କୋହଲା ପାଗ ଯେମିତି ଆପଣଙ୍କୁ ଲାଗିବ, ଆଉ ସୁନ୍ଦର ପରିବେଶ। ମୁଁ ଭାବୁଛି ବୋଧେ କନ୍ଧମାଳ ଜିଲ୍ଲା ବା ଫୁଲବାଣୀ ଏରିଆରେ ଏମିତି କୌଣସି ଜାଗା ନାହିଁ। ଉମା, ଏପଟରେ କେମିତି ଯିବା ଯେ? ଏପଟକୁ କେମିତି ଯିବା? ଏପଟେ ନା ରେ, ଏପଟେ କେମିତି ଯାଉଥିଲେ? ନା, ସେପଟରେ ବେଶୀ ଖସଡ଼ା ହେଇଛି। ଦର୍ଶକ ବନ୍ଧୁ, ଏ ଯେଉଁ ଲୁଦୁ ୱାଟରଫଲ୍ର ଲୋକେସନ୍ କଥା ଯଦି କହିବା, ଏହାର ପାଖାପାଖି ସହର ହେଉଛି କୋଟଗଡ଼।
ନିକଟବର୍ତ୍ତୀ ରେଳ ଷ୍ଟେସନ ହେଉଛି ମୁନିଗୁଡ଼ା, ଆଉ ଭୁବନେଶ୍ୱର ଏହାର ଦୂରତା ହେଉଛି ପାଖାପାଖି 350 କିଲୋମିଟର। ଆପଣ ଯଦି କୌଣସି ମତେ କୋଟଗଡ଼ ଆସିପାରୁଛନ୍ତି, କୋଟଗଡ଼ରୁ ଟ୍ୟାକ୍ସି ନେଇକରି ଆସିପାରିବେ। କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଲୁଦୁ ପାଖରୁ ଯେଉଁ ପୂର୍ବରୁ ଯେଉଁ 10 କିଲୋମିଟର ରାସ୍ତା ଅଛି, ସେ ରାସ୍ତାଟା କନଷ୍ଟ୍ରକ୍ସନ୍ କାମ ଯୋଗୁଁ ଟିକେ ଖରାପ ହେଇଯାଇଛି। ତେଣୁ ଆପଣ ଯଦି ଟ୍ୟାକ୍ସି କରି ଆସୁଛନ୍ତି, ତାହେଲେ SUV class ଗାଡ଼ି ନେଇ ଆସନ୍ତୁ, ଯେଉଁଟା ଆପଣଙ୍କୁ ଆସିବା ପାଇଁ ସୁବିଧା ହେବ। ଦର୍ଶକ ବନ୍ଧୁ, ଜାଗା ବହୁତ ବଢ଼ିଆ। କେବେ ଆପଣ ସମୟ ବାହାର କରି ଏ ଜାଗାକୁ ବୁଲି ଆସନ୍ତୁ। ଆପଣଙ୍କର ଯଦି ବଣ ଜଙ୍ଗଲ, ପାହାଡ଼, ଝରଣା ଏସବୁ ପସନ୍ଦ, ତାହେଲେ ଥରେ ମାତ୍ର ବୁଲି ଆସନ୍ତୁ ଜାଗାକୁ। ଦେଖିବେ ଆପଣ ନିଶ୍ଚିତ ଭାବେ ଆପଣ ଯାହା ଚାହିଁଥିବେ, ବଣ ଜଙ୍ଗଲ ଘେରା ପରିବେଶ ଆଉ ଝରଣା ଏସବୁ ନିଶ୍ଚିତ ଭାବରେ ଏ ଜାଗାରେ ପାଇପାରିବେ ଆଉ ଆପଣଙ୍କୁ ଏ ଜାଗାଟି ବଢ଼ିଆ ଲାଗିବ। ଦର୍ଶକ ବନ୍ଧୁ, ମୁଁ ଚାହୁଁଛି କି ଆପଣ କେବେ ବି ଥରେ ବି ସମୟ ବାହାର କରି ଏ ଜାଗାକୁ ବୁଲି ଆସନ୍ତୁ, ଲୁଦୁ ୱାଟରଫଲ୍। ଆପଣ ତ ଦେଖିଲେ ଲୁଦୁର ମୁଖ୍ୟ ୱାଟରଫଲ୍। ତାପରେ ଏବେ ଆମେ ଉପରକୁ ଯିବା, ଆଉ ଯେଉଁ ୱାଟରଫଲ୍ ସବୁ ଅଛି ସେଗୁଡ଼ାକୁ ମଧ୍ୟ ଦେଖିବା। ଦର୍ଶକ ବନ୍ଧୁ, ଗଲାବେଳକୁ ଯଦି ଏତେ କଷ୍ଟ ନଥିଲା, କିନ୍ତୁ ଆସିଲା ବେଳେ ଯେଉଁ ପର୍ବତ ଚଢ଼ିକିରି ପୁଣି ଉପରକୁ ଯିବା, ସେଟା ହେଉଛି ବେଶୀ କଷ୍ଟକର କାମ। ଦର୍ଶକ ବନ୍ଧୁ, ଏ ଜାଗାଟି ଘଞ୍ଚ ଜଙ୍ଗଲ ଭିତରେ ଅଛି। ଆଉ ଯେଉଁ କୋଟଗଡ଼ ବନାଞ୍ଚଳ ଅଛି, ତାରି ରେଞ୍ଜ ଭିତରେ ଆସୁଛି। ଆଉ ବର୍ଷା ଦିନେ ଏଠି ବାଘ, ଭାଲୁ, ଅଜଗର ଆଉ ବାରହା ଏମିତିଆ ଜୀବଜନ୍ତୁ ଦେଖା ଦେଇଥାନ୍ତି। ତେଣୁ ବର୍ଷା ଦିନେ ଏ ଜାଗାକୁ ନ ଆସିବା ଭଲ। ଉମା ଯେହେତୁ ଲୋକାଲ ପିଲା, ସେ କନ୍ଧ ପିଲା, ସେ ମୁଁ ଏଠି ଆସି ହେଲା ବେଳକୁ, ଇଏ ଯାକେ ଆସିକିରି ପହଞ୍ଚିଲା ବେଳକୁ ଉମା ଆସିବ ସେ ଆଗରେ ହେଲାଣି। କାରଣ ତାର ଏଭଳିଆ ପର୍ବତ ପାହାଡ଼ ଚଢ଼ା ଅଭ୍ୟାସ ଅଛି, ମୋର ସେମିତି ଅଭ୍ୟାସ ନାହିଁ। ଆଉ ଏ ଯେମିତି 5 କିଲୋମିଟର ଦୌଡ଼ିକି ଆସିଲି କି। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ପହଞ୍ଚିଗଲି ଲୁଦୁର ଯେଉଁ ଅନ୍ୟ ଜଳପ୍ରପାତ ଅଛି ତା ପାଖରେ। ଆପଣ ଦେଖନ୍ତୁ, ଇଏ ମଧ୍ୟ ବହୁତ ସୁନ୍ଦର ଦେଖିବା ପାଇଁ।
ଦର୍ଶକ ବନ୍ଧୁ, ପିକନିକ୍ କରିବା ପାଇଁ ଜାଗାଟି ବହୁତ ବଢ଼ିଆ, କିନ୍ତୁ ଆଉ ଗୋଟେ କଥା ଧ୍ୟାନ ରଖିବାକୁ ପଡ଼ିବ, ଏଠି ପାଖରେ କୌଣସି ଦୋକାନ ବଜାର ନାହିଁ। ଆଉ ଯଦି ଆପଣ ଭୋଜିଭାତ କରିବା ପାଇଁ ଯାଉଛନ୍ତି, ଭୋଜିଭାତରେ ଯାହା ଦରକାର ଆପଣ ସେସବୁକୁ ଗୋଟି ଗୋଟି କରି ଭାବିକରି ଚିନ୍ତା କରି ନେଇକି ଆସିବାକୁ ପଡ଼ିବ। କାରଣ ଯଦି କୌଣସି ଜିନିଷ ଆପଣଙ୍କ ପାଖରେ ନଥିବ, ପାଖାପାଖି ଆପଣଙ୍କୁ 2-4 କିଲୋମିଟର କି 5 କିଲୋମିଟର ଦୂର ଆପଣଙ୍କୁ ସେ ସାମଗ୍ରୀ ପାଇଁ ଯିବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଲୁଦୁ ୱାଟରଫଲ୍ ବୁଲିବା ପାଇଁ ଠିକ୍ ସମୟ ହେଉଛି ଖରା ଦିନ, ନହେଲେ ଶୀତ ଦିନ। ବର୍ଷା ଦିନ ଏଠି ଆସିବାଟା ଠିକ୍ ନୁହଁ। ତାର କାରଣ ହେଉଛି ଏ ଯେଉଁ ପାହାଡ଼ିଆ ନଦୀ ରହିଛି, ଏ ଯେଉଁ ଝରଣା ରହିଛି, ବର୍ଷା ହେଲେ ଉପର ମୁଣ୍ଡରେ ଯେତେବେଳେ ବର୍ଷା ହେଇଥାଏ, ସେତେବେଳେ ନଦୀର ପାଣି ବା ନଦୀର ଜଳ ଅଚାନକ ବଢ଼ିଥାଏ। ତେଣୁ ଦୁର୍ଘଟଣା ଘଟିବା ସମ୍ଭାବନା ଅଛି। ଆପଣ ଯଦି ନଦୀ ଭିତରେ ଥିବେ, ଆପଣ ଭାବୁଥିବେ ନାଇଁ ଏତିକି ଜଳସ୍ତର ଅଛି ବା ଏତିକି ପାଣି ଅଛି, କିନ୍ତୁ ଅଚାନକ ପାଣି ବଢ଼ିବ ଆଉ ଦୁର୍ଘଟଣା ମଧ୍ୟ ହେଇପାରେ। ଇଏ ଗୋଟେ ଭାଗ ଦେଖି ନିଅନ୍ତୁ, ଆଉ ତାପରେ ଇଏ ଗୋଟେ ଭାଗ ଦେଖି ନିଅନ୍ତୁ, ଆଉ ତାପରେ ଯୋଉଟା ବଡ଼ ୱାଟରଫଲ୍ ଥିଲା, ଏଇପଟେ ଯୋଉ ପାଣି ଯାଇଛି, ଏଇପଟେ ଯୋଉ ପାଣି ଯାଇଛି, ସେଇଠି ଡ୍ରପ୍ ହଉଛି, ଯୋଉଟା କି ସବୁଠାରୁ ବଡ଼ ୱାଟରଫଲ୍। ଯୋଉ ଦେଖିଥିଲେ ବଡ଼ ୱାଟରଫଲଟା, ସେ ଏଇଠୁ ହିଁ ସେ ପାଣି ଡ୍ରପ୍ ହେଉଛି। ଆଉ ଆଗକୁ ଯାଇ ହେବନି ଦେଖେଇବା ପାଇଁ, କାରଣ ଏଠି ଡେଞ୍ଜର ଅଛି ଆଉ ପାଦ ସ୍ଲିପ୍ ହେବାର ବି ଚାନ୍ସ ଅଛି। ତେଣୁ ଏତିକି ଆପଣ ଯଦି ଟିକେ ଭଲରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଲୁଦୁ ୱାଟରଫଲ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ କରନ୍ତୁ
ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।